ହଁ ଆଜ୍ଞା, ଏହି ଅଭିନେତ୍ରୀ ଜଣକ ରାଗିଗଲେ। ଯେଉଁମାନେ ଏଭଳି ପ୍ରଶ୍ନ କରିଥିଲେ, ସେମାନଙ୍କୁ ଏଭଳି କିଛି କହିଛନ୍ତି ଏହି ଅଭିନେତ୍ରୀ। ବଲିଉଡର ଜଣାଶୁଣା ଅଭିନେତ୍ରୀ ଆୟେଶା ଟକିଆ ଦୀର୍ଘଦିନ ହେବ ପରଦାଠୁ ଦୂରେଇ ରହିଛନ୍ତି। Tarzan the wonder car film ଜରିଆରେ ବଲିଉଡରେ ଡେବ୍ୟୁ କରିଥିବା ଏହି ଅଭିନେତ୍ରୀଙ୍କ ଫ୍ୟାନ୍ ଫଲୋଅର୍ସଙ୍କ ସଂଖ୍ୟା ଢେର ଅଧିକ ରହିଛି। ସଲମାନ ଖାନଙ୍କ ସହ ୱାଣ୍ଟେଡ୍ରେ ନଜର ଆସିଥିବା ଆୟେଶା ଦର୍ଶକଙ୍କ ମନ ମୋହିଥିଲେ। ତାଙ୍କ ଲୁକ୍ ସାଙ୍ଗକୁ ଅଭିନୟ ଦର୍ଶକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। କିନ୍ତୁ ସେ ପରଦାରୁ ଦୂରେଇ ରହିଥିବା ବେଳେ କେବେ ପୁଣି ଥରେ ଅଭିନୟ କରିବେ, ତାକୁ ନେଇ ପ୍ରଶଂସକଙ୍କ ମଧ୍ୟ ଚର୍ଚ୍ଚା ହେଉଥିବା ବେଳେ ଏକ ପୋଷ୍ଟ କରିଛନ୍ତି ଆୟେଶା। ଇନଷ୍ଟାଗ୍ରାମରେ ସେ ଏକ ପୋଷ୍ଟ ମାଧ୍ୟମରେ ଲେଖିଛନ୍ତି କି, ମୋତେ କ୍ଷମା କରନ୍ତୁ, ମୋର ଆଉ କୌଣସି ଫିଲ୍ମ କରିବାକୁ ଇଚ୍ଛା ନାହିଁ। ଲୋକେ ଯାହା କରୁଛନ୍ତି, ମୋର ତାହା କରିବାକୁ ଇଚ୍ଛା ନାହିଁ। ଲାଗୁଛି ମୋ ଲୁକ୍ ଠାରୁ ଅନ୍ୟ କାହାର ଲୁକ୍ କ'ଣ ଭଲ ନାହିଁ କି? କାହିଁକି ମୋ ଫଟୋ ଏବଂ ଭିଡିଓକୁ ଭାଇରାଲ କରାଯାଉଛି? ମୁଁ ବେଶ୍ ଖୁସିରେ ଅଛି। ମୋର କୌଣସି ଫିଲ୍ମ କରିବାର ନାହିଁ।